ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ଫିଲ୍ମକୁ ନିଶ୍ଚିତ ଭାବରେ ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ହିରୋମାନଙ୍କୁ ମଧ୍ୟ ଆପଣ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରକୃତ ବାପା ଆଉ ପୁଅମାନଙ୍କ ବିଷୟରେ କହିବୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତିଟି ନୂଆ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନମ୍ବର 1ରେ ଆସୁଛନ୍ତି ଉତ୍ତମ ମହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଉତ୍ତମ ମହାନ୍ତିକୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ଉତ୍ତମ ମହାନ୍ତିଙ୍କ ପ୍ରକୃତ ପୁଅ, ଯାହାଙ୍କ ନାମ ହେଉଛି ବାବୁସାନ ମହାନ୍ତି। ମିହିର ଦାସ। ବନ୍ଧୁଗଣ, ଆପଣମାନେ ମିହିର ଦାସଙ୍କର ତ ବହୁତ ସାରା କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ। ତେବେ ଇଏ ହେଉଛନ୍ତି ତାଙ୍କର ପ୍ରକୃତ ପୁଅ, ଯାହାଙ୍କ ନାମ ହେଉଛି ଅମ୍ଲାନ ଦାସ। ଏହାପରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ କି ସିଦ୍ଧାନ୍ତ ମହାପାତ୍ର ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି ଆଉ ଇଏ ହେଉଛନ୍ତି ତାଙ୍କର ପୁଅ ସାଇ ସାମନ୍ତ ମହାପାତ୍ର। ଦେବାଶିଷ ମହାପାତ୍ର। ବନ୍ଧୁଗଣ, ଆପଣମାନେ ତ ଦେବାଶିଷକୁ ବହୁତ ଭଲରେ ଜାଣିଥିବେ ଆଉ ସିଏ ଆଲବମ୍ ଦୁନିଆରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏଇ ଫଟୋରେ ଆପଣ ଯାହାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ଦେବାଶିଷଙ୍କ ପୁଅ, ଯାହାଙ୍କ ନାଁ ହେଉଛି ପରିଚିତା ମହାପାତ୍ର। ଏହାପରେ ଆସୁଛନ୍ତି ଭୂପିନ୍ଦର ସିଂ। ବନ୍ଧୁଗଣ, ଆପଣମାନେ ଭୂପିନ୍ଦରଙ୍କ ଅଭିନୟ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଭୂପିନ୍ଦରଙ୍କ 3 ଜଣ ପୁଅ ଅଛନ୍ତି, ଯାହାଙ୍କୁ ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ। ଏହାପରେ ଆସୁଛନ୍ତି ଆକାଶ ଦାସ ନାୟକ। ବନ୍ଧୁଗଣ, ଆପଣମାନେ ଆକାଶଙ୍କର ଜବରଦସ୍ତ ଅଭିନୟ ବହୁତ ସାରା ଫିଲ୍ମରେ ଦେଖିବାକୁ ପାଇଥିବେ। ତେବେ ଇଏ ହେଉଛନ୍ତି ଆକାଶଙ୍କର ପୁଅ, ଯାହାଙ୍କ ନାମ ହେଉଛି ଅଂଶ। ଏହାପରେ ଆସୁଛନ୍ତି ଦୀପକ। ବନ୍ଧୁଗଣ, ଆପଣମାନେ ଦୀପକଙ୍କ ଅଭିନୟ ତ ବହୁତ ସାରା ସିନେମାରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୀପକଙ୍କ ପୁଅ, ଯାହାଙ୍କ ନାଁ ଦଶନ। ଏହାପରେ ଆସୁଛନ୍ତି ବାବୁସାନ ମହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନ ଏଇ 2021ରେ ବାପା ହେଇଛନ୍ତି ଆଉ ଇଏ ହେଉଛନ୍ତି ବାବୁସାନଙ୍କ ପୁଅ, ଯାହାଙ୍କ ନାମ ହେଉଛି ଗୁଆନ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।